ଇଏ ପ୍ରକୃତରେ ଯେଭଳି ଭାବରେ ତଦନ୍ତ ଚାଲିଛି, ଆପଣ ଦେଖନ୍ତୁ, ନାର୍କୋ ଟେଷ୍ଟ କରାଗଲା, ଏହା ପୋଲିସକୁ ଗୋଟେ ଆନୁଷଙ୍ଗିକ ପ୍ରମାଣ ଯୋଗାଡ଼ କରିବାରେ ସହାୟକ କରେ। କିନ୍ତୁ ଆପଣ ଦେଖନ୍ତୁ, ଏ ପଦ୍ଧତି 100% ସଠିକ ନୁହେଁ। ଆପଣ ତ ଦୀର୍ଘ ବର୍ଷର କ୍ୟାରିୟର ଭିତରେ ଆପଣ ନିଶ୍ଚିତ ଭାବରେ ଅନେକ କେସ୍ ଦେଖିଥିବେ, କିନ୍ତୁ ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍। ବହୁ କ୍ଷେତ୍ରରେ ଯେହେତୁ ଟ୍ରୁଥ ସିରମ ଦିଆଯିବା ସତ୍ତ୍ୱେ ଅଭିଯୁକ୍ତ ମିଛ କହିବାର ମଧ୍ୟ ନଜିର ରହିଛି। ଆପଣଙ୍କୁ କଣ ଲାଗୁଛି, ଆଉ କିଛି ତଦନ୍ତ ବାକି ଅଛି ବୋଲି?
ନିଶ୍ଚିତ ଭାବରେ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆକ୍ୟୁଜ୍ଡ ରିଲେଟେଡ୍, ମୁଦାଲା ରିଲେଟେଡ୍ ଯେତେ ବି ଯାହା ସେ ମେଟେରିଆଲ ରିଭିଲ୍ କରୁଛି, ସବୁଗୁଡ଼ାକ ଗ୍ରହଣଯୋଗ୍ୟ ନୁହେଁ କୋର୍ଟରେ, unless it is a proved materially. ବର୍ତ୍ତମାନ ତାର ଷ୍ଟେଟମେଣ୍ଟ ଦେଖିବା, ଷ୍ଟେଟମେଣ୍ଟ କୁହାଯାଏ, ତାକୁ ଇଣ୍ଟରୋଗେସନ ରିପୋର୍ଟ କୁହାଯାଉଛି। ସେ ଇଣ୍ଟରୋଗେସନ ସମୟରେ ସେ ଯାହା କ୍ଲୁ ଦେଲା, ସେ କ୍ଲୁଟା, ସେ ଯାହା ଷ୍ଟେଟମେଣ୍ଟ ଦେଲା, ତାକୁ ଯଦି ପ୍ରୁଭ୍ ନହେଲା, କେବଳ ପୋଲିସ ପାଖରେ କହିବାଟା ସବୁ ଜାଗା ଗ୍ରହଣଯୋଗ୍ୟ ନୁହେଁ, except the information leading to discovery of evidence. ସେ ଯାହା କରିଛି ବୋଲି କହୁଛି, ସେ କ'ଣ କରିବାଟା ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ସେ କ'ଣ କରିକିରି ଏବଂ କୋଉ କୋଉ ଉପାୟରେ କରିଛି, କୋଉଠି ଲୁଚେଇଛି, ତା ସହିତ ରିଲେଟେଡ୍ ଇନକ୍ରିମିନେଟିଂ ମେଟେରିଆଲ କ'ଣ ଅଛି, ତାକୁ ଯଦି ଏଷ୍ଟାବ୍ଲିଶ ହେବ, then only the statement will be admissible in the court. Otherwise କୌଣସି ସମୟରେ ହେଇପାରିବ ନାହିଁ। ଯୋଉ 164 କହୁଛନ୍ତି, 164 ମଧ୍ୟ ତାର ପ୍ରେୟାର କଲେ ତାକୁ ସାଙ୍ଗେ ସାଙ୍ଗେ କୌଣସି ନ୍ୟାୟାଳୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ ନାହିଁ। ତାକୁ 2 ଦିନ ଟାଇମ୍ ଦେବେ ଫର ରିଫ୍ରେସିଂ ମେମୋରି। ତାକୁ ଯିବେ ଜେଲକୁ ଛାଡ଼ିବେ, ସେ ଜେଲରେ ରହିବ, ତା ମାଇଣ୍ଡ ଫ୍ରେଶ କରିବ। 2 ଦିନ ପରେ ଆସିଲା ପରେ ସେ କ'ଣ କହିବ, ହୁଏତ ଠିକ୍ କହିପାରେ, ନ କହିପାରେ, ତା ଉପରେ ସ୍ୱାଧୀନତା ଅଛି। କାରଣ ସବୁ ମୁଦାଲାଙ୍କୁ ଆମ କନଷ୍ଟିଟ୍ୟୁସନ ହିସାବରେ ସ୍ୱାଧୀନତା ଦିଆହେଇଛି। ସେ ନିଜକୁ ବଞ୍ଚେଇବା ପାଇଁ ବୋଲି ଯାହା କିଛି ସେ କହିପାରିବ ଏବଂ ଉତ୍ତର ବି ନ ଦେବାର ମଧ୍ୟ କୌଣସି ତାକୁ ବାଧ୍ୟବାଧକତା କରାଯିବ ନାହିଁ।
ତ ଆପଣ ଜାଣିବାକୁ ଚାହିଁବୁ, ଇଏ ନାର୍କୋ ଟେଷ୍ଟ କରାଗଲା ତ ସତ ସାମ୍ନାକୁ ଆସିପାରିବ କି? ନିଷ୍କର୍ଷରେ, ନାର୍କୋ ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିବ କି କ୍ରାଇମ ବ୍ରାଞ୍ଚ? ଏବଂ ଯଦି ଗୋଟେ ନିଷ୍କର୍ଷରେ ନ ବାହାରୁଛି, ତାହେଲେ କଣ କରିବ କ୍ରାଇମ ବ୍ରାଞ୍ଚ?
ଶୁଣନ୍ତୁ, narco test is not a confirmatory test. Narco test ଯାହା ବି ଆସିଲା ଇନଫର୍ମେସନ, ସେ information to be proved materially. ତାକୁ ମେଟେରିଆଲ ପ୍ରୁଭ୍ କରାଯିବ। ଯଦି ପ୍ରୁଭ୍ ହେଇପାରିଲା, ଦେନ୍ ଓନ୍ଲି ସେ ନାର୍କୋ ଟେଷ୍ଟ ହବ। ତଥାପି ନାର୍କୋ ଟେଷ୍ଟ ଯଦିଓ ଗ୍ରହଣଯୋଗ୍ୟ ନୁହେଁ ଏଭିଡେନ୍ସ ହିସାବରେ, but assistance to the investigation ହିସାବରେ ଗ୍ରହଣଯୋଗ୍ୟ ହବ, ଏଭିଡେନ୍ସ ହିସାବରେ ନୁହେଁ। ଏଭିଡେନ୍ସ ହବ କୋଉଠି ନା ନାର୍କୋ ଟେଷ୍ଟ ଯୋଉ ଇନଫର୍ମେସନ ସେ ଦେଇଥିବେ, ସେଇ ଇନଫର୍ମେସନର ପ୍ରୁଭ୍ କରିବା ପାଇଁ ଯଦି କିଛି ମେଟେରିଆଲ ଏଭିଡେନ୍ସ କଲେକ୍ସନ କରିପାରିଲେ investigation team, then only that will be placed in the court of law for proof.
ତାହେଲେ ଆଗକୁ କେଉଁ ମୋଡ଼ ନେବ ତଦନ୍ତର ଦିଗ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ତ ସଫଳ ଇନଭେଷ୍ଟିଗେସନ ଚାଲିଛି। ଏଭିଡେନ୍ସ, ଅଦର ମେଟେରିଆଲ ଯାହା ସେ କ୍ଲୁ ଦେଇଛି, ସେ କ୍ଲୁକୁ ଏଷ୍ଟାବ୍ଲିଶ କରିବା ପାଇଁ ମେଟେରିଆଲ ବି କଲେକ୍ସନ ଚାଲିଛି। ସେଇଟା ସରିଲେ ଯାଇକି ଇନଭେଷ୍ଟିଗେସନ ସରିବ। ଏବେ ଯଦିଓ ରିମାଣ୍ଡ ଅବଧି ସରିଯିବ, ଯୋଉଗୁଡ଼ାକ ଟେକ୍ନିକାଲ ଇନଭେଷ୍ଟିଗେସନ ଥିଲା, ଯୋଉଟାକି ହେଲ୍ପଫୁଲ ଫର ଇନଭେଷ୍ଟିଗେସନ କରା, ସେସବୁ କାମ ବୋଧେ ସରିଲା ଏବଂ ବାକି ମେଟେରିଆଲ ଏଭିଡେନ୍ସ କଲେକ୍ସନ ବିଷୟ ନେଇକି ତ ବି ଚାଲିଥିବ ଏବଂ ଆଗକୁ ମଧ୍ୟ ଚାଲୁଥିବ। ଆଉ ଯାହା ମେଟେରିଆଲ ମିଳିଲା, ନାର୍କୋ ଟେଷ୍ଟ ଯୋଉ କ୍ଲୁ ମିଳିଲା, ସେ କ୍ଲୁ କୁ ପ୍ରୁଭ୍ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିବ। ମର୍ଡରଟା ତିନି ପ୍ରକାର ସାର୍କମଷ୍ଟାନ୍ସରେ ହେଇପାରିଛି, କାରଣ ଗୋଟେ ପୋଲିସ ଅଫିସର ମାରୁଛି, ଯିଏକି ସିକ୍ୟୁରିଟି ଦବା କଥା, ସେ ମାରୁଛି ମାନେ ଆଇଦର ପାଗଳ ହେଇଥିବ, ନାହିଁ ତ ନିଜର ବ୍ୟକ୍ତିଗତ ଶତ୍ରୁତା ଥିବ, ନାହିଁ ତ କାହା ଦ୍ୱାରା ପରିଚାଳିତ ହେଇଥିବ। ତ ତିନିଟା ମେଟେରିଆଲକୁ ଦେଖିବା ପାଇଁ ବୋଲିକି ଇନଭେଷ୍ଟିଗେସନ ଟିମ୍କୁ ଡେଫିନେଟଲି ଅଧିକ ସମୟ ଲାଗିବ ଏବଂ ଗୋଟି ଗୋଟି କରି ଏଲିମିନେଟ୍ କରିକିରି ଶେଷ ସିଦ୍ଧାନ୍ତରେ ପହଞ୍ଚିବେ। ସେଥିପାଇଁ ସମୟ ପାଇଁ
ତାହେଲେ ଆପଣ କହୁଛନ୍ତି କି ଟିକେ ସମୟ ଲାଗିବ, କିନ୍ତୁ ଶେଷ ସିଦ୍ଧାନ୍ତରେ ପହଞ୍ଚିବାକୁ ଟିକେ ସମୟ ଲାଗିବ, କାହିଁକି ନା ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍। ଆକାଶ ବାବୁ, ଆପଣ ଦେଖନ୍ତୁ, ଯୋଉ ସୋଡିୟମ ପେଣ୍ଟୋଥାଲ ବା ଟ୍ରୁଥ ସେରମ ଦିଆଯାଏ କୁହାଯାଏ ଏବଂ ଡ୍ରଗ୍ସ ଦେବା ପରେ ଅଭିଯୁକ୍ତ ଚେତନରୁ ଅବଚେତନ ଅବସ୍ଥାକୁ ଆସିଯାନ୍ତି ଏବଂ ଘଟଣା ସମ୍ପର୍କରେ ଯୋଉ କୋଶ୍ଚିନ୍ ଗୁଡ଼ିକ ପଚରାଯାଏ ତାକୁ ସତ ସତ କରି ଉତ୍ତର ଦେଇଥାନ୍ତି ବୋଲି ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ଅର୍ଥାତ୍ ଯୋଉ ଡ୍ରଗ୍ସର ପ୍ରଭାବରେ ଅଭିଯୁକ୍ତ ପାଖରେ କୌଣସି ବିଚାର କିମ୍ବା ପରିଣାମ ସମ୍ପର୍କରେ ଭାବିବାର ଶକ୍ତି ନଥାଏ। ମୁଁ ଜାଣିବାକୁ ଚାହିଁବୁ, କୋର୍ଟ ରୁମ୍ରେ ନିଶ୍ଚିତ ଭାବରେ ପ୍ରମାଣ ଦରକାର, କିନ୍ତୁ କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ଗୋଟେ ତଦନ୍ତରେ କେତେ ଦୂର ସହାୟକ କରିବ ଏ ନାର୍କୋ ଟେଷ୍ଟର ରିପୋର୍ଟ?
ଦେଖନ୍ତୁ, ଯେହେତୁ ତାକୁ ନିଜେ ବଞ୍ଚିବା ପାଇଁ ବି ସୁଯୋଗ
ଦେଖନ୍ତୁ, ମୁଁ
ଆକାଶ ବାବୁ, ମୁଁ ଫେରୁଛି ଶତ୍ପଥୀ, ଆକାଶ ବାବୁଙ୍କ
ଗୋଟେ ସେଟ୍ ଅଫ୍ କୋଶ୍ଚିନ୍।
ଆକାଶ ବାବୁ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ନିଆଯାଏ, ସେତେବେଳେ ଗୋଟେ ଡ୍ରଗ୍ସ ବଡିରେ ଇଞ୍ଜେକ୍ଟ କରା।
ସେତେବେଳେ ଗୋଟେ ବଡିରେ ଡ୍ରଗ୍ସ ଇଞ୍ଜେକ୍ଟ ହୁଏ, ଯାହାର ନାଁ ହେଉଛି ସୋଡ଼ିୟମ ପେଣ୍ଟୋଥାଲ। ଯେଉଁ ଡ୍ରଗ୍ସ ଇଞ୍ଜେକ୍ଟ ହେଲା ପରେ ଗୋଟେ ବ୍ୟକ୍ତି ଗୋଟେ ଅବଚେତନ ଅବସ୍ଥାକୁ ଯାଏ। ଅବଚେତନ ଅବସ୍ଥାକୁ ଗଲା ପରେ ତାକୁ ତିନି ପ୍ରକାର କୋଶ୍ଚିନ୍ ପଚରାଯାଏ ଏବଂ ସେଇ ତିନି ପ୍ରକାର କୋଶ୍ଚିନ୍ରୁ ଯାହା ଡାଟା କଲେକ୍ସନ୍ ହୁଏ, ସେଇ କଲେକ୍ସନ୍ ଦିଗରେ ହିଁ ତଦନ୍ତ ଆଗକୁ ବଢ଼େ। ତା ଛଡ଼ା ଆପଣ କେବଳ ନାର୍କୋ ଟେଷ୍ଟର ରିପୋର୍ଟ ଆନାଲିସିସ୍ ହେବ, ତାପରେ ଆପଣଙ୍କ ପଲିଗ୍ରାଫର ରିପୋର୍ଟ ଆନାଲିସିସ୍ ହେବ, ତାପରେ ଆପଣଙ୍କର ବାଲାଷ୍ଟିକ୍ ଡିପାର୍ଟମେଣ୍ଟରେ ଯେଉଁ ଗୁଳି ବାଜିଛି, ସେ ଗୁଳି କେଉଁ ବନ୍ଧୁକରୁ ଯାଇଛି, ସେସବୁ ଜିନିଷ ବାଲାଷ୍ଟିକ୍ ଡିପାର୍ଟମେଣ୍ଟର ଯାହା ରିପୋର୍ଟ ଆସିବ, ସେଇ ରିପୋର୍ଟକୁ ବି ଆନାଲିସିସ୍ କରାଯିବ। ତା ଛଡ଼ା ଆପଣଙ୍କ ଡିଜିଟାଲ ମୋବାଇଲ ଡାଟା, ଯେତିକି ସବୁ ଡିଜିଟାଲ ଡିଭାଇସ୍, ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ, ତାଙ୍କର CDR analysis ହେଉ କିମ୍ବା ଆପଣଙ୍କର ରହିଲା ଯାହା ବି ଆପଣଙ୍କ ପାରିପାର୍ଶ୍ୱିକ ଏଭିଡେନ୍ସ ରହୁ, ଏସବୁ କିଛିଟା ନା କିଛିଟା ଜିନିଷ ଅଛି, ଯେଉଁ ସବୁ ଜିନିଷକୁ ନେଇକି ପୋଲିସ ତଦନ୍ତକୁ ଆଗକୁ ନେବ ଏବଂ ଦୋଷୀ ବିରୋଧରେ, ଯିଏ ଆମର ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୋଧରେ କୋଉଠି ନା କୋଉଠି ଶତ ପ୍ରତିଶତ ତାଙ୍କ ବିରୋଧରେ ଯେଉଁ ଚାର୍ଜସିଟ୍ ଦାଖଲ କଲାବେଳେ ଯେଉଁ ଏଭିଡେନ୍ସ ରହିବା କଥା, ସେ ସାଇଣ୍ଟିଫିକ୍ ୱେରେ ସେ ସବୁ ଜିନିଷ ଗୁଡ଼ାକୁ ଏଭିଡେନ୍ସ ଗୁଡ଼ାକୁ ରଖିବ ଏବଂ କୋର୍ଟ ଅଫ୍ ଲରେ ସେଗୁଡ଼ାକୁ ପ୍ରଡ୍ୟୁସ୍ କରିବ।
କିନ୍ତୁ ଆକାଶ ବାବୁ, ଏ ଟେଷ୍ଟକୁ ନେଇକି ବିବାଦ ରହିଛି। ସର୍ବପ୍ରଥମେ ଆପଣ ଦେଖନ୍ତୁ, ଟେଷ୍ଟକୁ ନେଇ ଯୋଉ ଫଳାଫଳ ସାମ୍ନାକୁ ଆସେ ତାହା ଶତ ପ୍ରତିଶତ ଠିକ୍ ନୁହେଁ। ତେଣୁ ଏହାର ଯୋଉ ବିଶ୍ୱସନୀୟତା ରହିଛି ତା ଉପରେ ସମ୍ପୂର୍ଣ୍ଣ ଭରସା ମଧ୍ୟ କରାଯାଇ ପାରୁନି।
ଦେଖନ୍ତୁ, ନାର୍କୋ ଟେଷ୍ଟ କରିବା ପୂର୍ବରୁ ବ୍ୟକ୍ତିର ପଲିଗ୍ରାଫ ଟେଷ୍ଟ ହୁଏ ଏବଂ ବିଶେଷ କରି ସମସ୍ତ କେସ୍ରେ ଦୁଇଟା ଯାକ ଟେଷ୍ଟକୁ ଏକା ସାଙ୍ଗରେ କରାଯାଇଥାଏ। ନାର୍କୋ ଟେଷ୍ଟରେ କ'ଣ ହୁଏ, ଆପଣ ବ୍ୟକ୍ତି ଅବଚେତନ ଅବସ୍ଥାକୁ ଯାଏ ଏବଂ ତାକୁ କିଛିଟା କୋଶ୍ଚିନ୍ କରାଯାଇଥାଏ ଏବଂ ସେ ବିସ୍ତୃତ ଭାବରେ ଯାହା କୋଶ୍ଚିନ୍ ପଚରା ହେବ ତାର ଆନ୍ସର ଦେଇଥାଏ। ଏବଂ ସଚେତନ ଅବସ୍ଥାରେ ଯେଉଁ ଟେଷ୍ଟ କରାଯାଏ ଏବଂ ତା ବଡ଼ିରେ କିଛିଟା ଇଲେକ୍ଟ୍ରିକ୍ କର୍ଡ଼ ଗୁଡ଼ାକ ମାନେ ସଂଯୋଗ କରାଯାଇଥାଏ ଏବଂ ଯାହା ମାଧ୍ୟମରେ ଆପଣ ତାର ବ୍ଲଡ଼ ପ୍ରେସର, ଆପଣଙ୍କର ଗାଲଭାନିକ୍ ସ୍କିନ୍ ରିଆକ୍ସନ୍, ଆପଣଙ୍କର ରେସ୍ପିରେଟୋରୀ କେତେ ମାତ୍ରାରେ ସେ ଶ୍ୱାସକ୍ରିୟା କରୁଛି ଏବଂ ତାର ବ୍ଲଡ଼ ଫ୍ଲୋ, ଏ ଚାରିଟା ଜିନିଷ ପାରାମିଟର୍ସ ରହିଛି। ସେ ପାରାମିଟର ଗୁଡ଼ାକ କୋଉଠି ନା କୋଉଠି ଦେଖନ୍ତି, ତାକୁ ଆମେ କହୁ ପଲିଗ୍ରାଫ ଟେଷ୍ଟ ବୋଲି କହୁ। ପଲିଗ୍ରାଫ ଟେଷ୍ଟରେ ସାଧାରଣତଃ ଆମର ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ କେବଳ ହଁ କିମ୍ବା ନାଁରେ ହିଁ ଉତ୍ତର ଦେବା ପାଇଁ କୁହାଯାଇଥାଏ। ଯେଉଁ କୋଶ୍ଚିନ୍ ଗୁଡ଼ାକ ନାର୍କୋ ଟେଷ୍ଟ ପାଇଁ ଥାଏ, ସେଗୁଡ଼ାକ କୋଉଠି ନା କୋଉଠି ପଲିଗ୍ରାଫ ଟେଷ୍ଟ ପାଇଁ ଥାଏ, କିନ୍ତୁ ସେଇଥିରେ କେବଳ ସେ ସଂକ୍ଷିପ୍ତରେ ହଁ କିମ୍ବା ନାଁରେ ଉତ୍ତର ଦେବ ଏବଂ ସଚେତନ ଅବସ୍ଥାରେ ଦେବ।
ନା, ଆପଣ ଭାବୁଛନ୍ତି ଏ ରିପୋର୍ଟ ନିଶ୍ଚିତ ଭାବରେ ତଦନ୍ତରେ ସହାୟକ ହେବ ବୋଲି?
ତ କୋଉଠି ନା କୋଉଠି ସଚେତନ ଏବଂ ଅବଚେତନ ନାର୍କୋ କିମ୍ବା ଆପଣଙ୍କର ସରି
ଆକାଶ ବାବୁ, ଶେଷ ପ୍ରତିକ୍ରିୟା, ଆପଣ କଣ ଭାବୁଛନ୍ତି ତଦନ୍ତରେ ଏ ରିପୋର୍ଟ, ନାର୍କୋ ଟେଷ୍ଟର ରିପୋର୍ଟ ସହାୟକ ହେବ ବୋଲି?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ଗୁଡ଼ାଏ କେସ୍ରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ଯାହା ରିପୋର୍ଟ ଆସିଛି ତାକୁ ଆନାଲିସିସ୍ କରାହେଇକି ତଦନ୍ତକୁ ଆଗକୁ ନିଆହେଇଛି ଏବଂ ଦୋଷୀ ବିରୋଧରେ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଇଛି। ତ ମୋର 100% ଆଶା ଓ ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ ଏବଂ ମୋର ଯାହା ବି ଏଭିଡେନ୍ସ ଯାହା ସେମାନେ କଲେକ୍ସନ୍ କରୁଛନ୍ତି, ଯାହା ବି ସବୁ ସେମାନେ ସାଇକୋଲୋଜିକାଲ ଟେଷ୍ଟ କରୁଛନ୍ତି, କୋଉଠି ନା କୋଉଠି ତାଙ୍କୁ କୋଉଠି ନା କୋଉଠି ଗୋଟେ ଏଭିଡେନ୍ସ ମିଳିବ, କୋଉଠି ନା କୋଉଠି ତାଙ୍କୁ ଗୋଟେ ସୁରାକ ମିଳିବ, ଯେଉଁ ସୁରାକ ଆଧାରରେ ସେମାନେ ତଦନ୍ତକୁ ଆଗକୁ ନେବେ ଏବଂ ଦୋଷୀ ବିରୋଧରେ ଦୃଢ଼ରୁ ଦୃଢ଼ ଯାହା ବି ଏଭିଡେନ୍ସ ଅଛି କୋର୍ଟ ଅଫ୍ ଲରେ ପ୍ରଡ୍ୟୁସ୍ କରିପାରିବେ।
ଓକେ, ଶ୍ରୀଯୁକ୍ତ ଶତପଥୀ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ହଁ, ମୁଁ କହିବାକୁ ଚାହୁଁଛି ଯୋଉ ନାର୍କୋ ଟେଷ୍ଟ ସମ୍ପୂର୍ଣ୍ଣ ମିଛ ବୋଲି କୁହାଯିବନି, ଗ୍ରହଣଯୋଗ୍ୟ ନୁହେଁ ବୋଲି କୁହାଯିବନି। କେବଳ ଗ୍ରହଣଯୋଗ୍ୟ କରାଯାଉନାହିଁ କୋର୍ଟରେ ଗୋଟିଏ ଜିନିଷ ପାଇଁ, ଯୋଉଟାକି Article 20 clause 3 of Constitution of India violation ହେଉଛି ବୋଲି। କାରଣ ସେଥିରେ ରହିଛି every person has a right to go against self incrimination। ମାନେ ତାଙ୍କ ନିଜେ କୌଣସି କେସ୍ରେ ଇନଭଲ୍ଭ ହବା ପାଇଁ ଯେକୌଣସି ମେଟେରିଆଲ ରିଭିଲ୍ କରିବା, ତା ବିରୁଦ୍ଧରେ ତାଙ୍କୁ ଗୋଟେ ଅଧିକାର ଅଛି।
ରାଇଟ୍ ଟୁ
ସେ ନିଜକୁ ଲୁଚେଇ ପାରିବ, ନିଜେ ବଞ୍ଚିବା ପାଇଁ ବୋଲି କିଛି କହିପାରିବ। ଯୋଉଟାକି ନାର୍କୋ ଟେଷ୍ଟରେ ଯେହେତୁ ସେ ରିଭିଲ୍ କରିଦେଉଛି ସବୁ କିଛି, ମାନେ ନିଜକୁ ଇନକ୍ରିମିନେସନ ବି କହୁଛି, ନନ୍ ଇନକ୍ରିମିନେସନ ବି କହୁଛି। ତେଣୁ ସେଇଥିପାଇଁ Honourable Supreme Court of India ତାକୁ ଡିସକାର୍ଡ କରିଦେଇଛନ୍ତି ଏଭିଡେନ୍ସ ପାଇଁ ବୋଲିକି। କିନ୍ତୁ ଯୋଉ ଇନଫର୍ମେସନ ଦଉଛି ସେଟା ସମ୍ପୂର୍ଣ୍ଣ ମିଛ ବୋଲି କୁହାଯିବ ନାହିଁ ଏବଂ that is very much helpful for the purpose of investigation.